ଖେଳ ସରିଗଲା, ଏବେ ଆଉ ଖେଳ ନାହିଁ। ଯେଉଁମାନଙ୍କୁ ତମେ ଏକ ଘରିଆ କରିଥିଲ, ଯେଉଁମାନଙ୍କୁ କୋଣଠେସା କରିଥିଲ, ଆଉ ସେଇମାନେ ଏମିତି ପ୍ରସ୍ତୁତ ହେଲେଣି, ତମକୁ କିକ୍ ଆଉଟ୍ କରିବେ। ଗୋ ବ୍ୟାକ୍ କହିଲେଣି, ପଳେଇ ଯାଅ କହିଲେଣି, ଏଠି ତାମିଲ ଶାସନ ଚାଲିବ ନାହିଁ। ଏ କଥା ବି ଶୁଣାଯାଉଛି ପ୍ରତିଦିନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଏ ପ୍ରକାର ରାଜନୀତି ଚାଲିବ ନାହିଁ। ଓଡ଼ିଶାରେ କ'ଣ କେହି ଲୋକ ନାହାନ୍ତି? ଓଡ଼ିଶାରେ କ'ଣ ଦକ୍ଷତା ନାହିଁ? ଏ ତାମିଲ ଶାସନ ଆଉ ଲୋକ ବରଦାସ୍ତ କରିପାରିବେ ନାହିଁ। ଏ କଥା ଆମେ କହୁନେ, କହୁଛନ୍ତି ବିଜେଡ଼ି ଲୋକମାନେ। ଆଉ ବିଜେଡ଼ିରେ ଯେଉଁ ପୁରୁଖା ନେତା, ଯେଉଁମାନେ ଲହୁ ଲୁହ ଢାଳି ଦଳ ତିଆରି କରିଥିଲେ, ସେମାନେ ସବୁ ସସ୍ପେଣ୍ଡ ହେବାକୁ ଯାଉଛନ୍ତି, ସସ୍ପେଣ୍ଡ ହେଉଛନ୍ତି, କୋଣଠେସା ହେଉଛନ୍ତି। ଆଉ 24 ନିର୍ବାଚନରେ ଟିକେଟରୁ ମଧ୍ୟ ବଞ୍ଚିତ ଥିଲେ। ତେଣୁ ସେଇ ଦୃଷ୍ଟିକୋଣରୁ ସମସ୍ତେ ଏକ ହେଲେଣି, କେମିତି ପାଣ୍ଡିଆନକୁ ବାଏ ବାଏ କରିବେ। ଆଉ କଥା ହେଉଛି, ଏ ଭି.କେ. ପାଣ୍ଡିଆନ ଏମିତି ଖେଳ କଲେ ଯେ ସର୍ବସ୍ୱ ଲୁଟିଲେ, ଓଡ଼ିଶାକୁ ଲୁଟିଲେ, ଖଣି ଖାଦାନ ଲୁଟିଲେ, ଶେଷର ଦଳଟାକୁ ଲୁଟିଦେଲେ। ଆଉ ଖୁବ୍ ନିକଟ ସମୟ ଆସୁଛି, ସମୟ ପାଖେଇ ଆସିଲାଣି, ଆଉ ଖୁବ୍ ନିକଟରେ ଓଡ଼ିଶାକୁ ଆଉ ବିଜେଡ଼ିକି ବାଏ ବାଏ କରିବାକୁ ଯାଉଛନ୍ତି ଭି.କେ. ପାଣ୍ଡିଆନ। Report.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.